ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଷା ଗ୍ରାମରେ ଲକ୍ଷାଧିକ ନକଲି ନୋଟ୍ ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପାଟଣାଗଡ଼ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 22 ତାରିଖରେ ଗ୍ରାମରେ ଭଗବାନଙ୍କ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ 500 ଟଙ୍କିଆ ନକଲି ନୋଟ୍ ଗୋଟାଏ ଦୋକାନରେ ଚଳପ୍ରଚଳ କରୁଥିବା ସମୟରେ ସ୍ଥାନୀୟ ସରପଞ୍ଚ ନୋଟ୍କୁ ଦେଖି ନକଲି ନୋଟ୍ ହୋଇଥିବା ସନ୍ଦେହ କରି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଭଇଁଷା ଗ୍ରାମର ବରୁଣ ପାନୱାନ ଘରେ ଚଢ଼ାଉ କରି 274ଟି ନକଲି 500 ଟଙ୍କିଆ ନୋଟ୍, କମ୍ପ୍ୟୁଟର, ପ୍ରିଣ୍ଟର, ନକଲି ନୋଟ୍ ପାଇଁ ବ୍ୟବହାର କରୁଥିବା ପେପର ଓ ବ୍ୟବହୃତ ସାହି ଜବତ କରି ପାଟଣାଗଡ଼ ଥାନାକୁ ଆଣିଥିଲେ। ଘଟଣାର ଅଧିକ ତଦନ୍ତ କରିବା ପରେ ଦେଓଗାଁ ଥାନା ବୁଢ଼ାବାହାଲ ଗ୍ରାମର ରୋହିତ ବସ୍ତିଆ ନକଲି ନୋଟ୍ ର୍ୟାକେଟରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ କେଉଁ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ଆହୁରି ତଦନ୍ତ କରୁଥିବା ପାଟଣାଗଡ଼ର ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗତ 20ରୁ 24 ତାରିଖ ଭିତରେ ଡାମୁ ହେଉଥିଲା ଭଇଁଷାରେ। ଜ୍ଞାନେନ୍ଦ୍ର ପଟେଲ କମ୍ପ୍ଲେନ୍ କଲେ ଯେ 22 ତାରିଖରେ ଜଣେ ଗୋଟେ ଗ୍ରାହକକୁ ବାହାରୁ ଆସିଥିଲେ, ତାଙ୍କୁ 1000 ଟଙ୍କା ମାରିଥିଲେ, 500 ଟଙ୍କା ଦୁଇଟା। ଡାଉଟ୍ ଲାଗିଲା ତ ସେ 500 ଟଙ୍କା ଆମକୁ ଖବର ମିଳିଲା, ସେ ଖବର ଦେଲେ। ଆଉ ସେ ସଂକ୍ରାନ୍ତରେ ଆମେ ଯାଇକରି ଗୋଟେ ରେଡ୍ କଲା ବେଳକୁ ଭଇଁଷାରେ ଜଣଙ୍କର ଘର ତାଙ୍କର ବରୁଣ ପନୁଆ ବୋଲିକିରି, ତାଙ୍କର ଘରେ 274ଟା 500 ଟଙ୍କା ଫେକ୍ ନୋଟ୍ସ ମିଳିଲା। ଆଉ ସେ ଆଧାରରେ ତାଙ୍କୁ ଆମେ ଗୋଟେ କେସ୍ କଲୁ। ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମେ ରେଡ୍ କଲୁ ଯାଇକରି ଦେଓଗାଁ ଅଣ୍ଡର ଗୋଟେ ବନ୍ଦବାହାଲ ଅଞ୍ଚଳରେ। ସେନୁ ଗୋଟେ ରୋହିତ ବସ୍ତିଆ କରିକିରି ଜଣେ ଲୋକଙ୍କୁ ଧରା ହେଲା। ସେ ଯିଏକି ସପ୍ଲାଏ କରୁଥିଲେ ଏହାକୁ, ସେ ଦୁଇ ଜଣ ମିଶିକିରି 500 ଟଙ୍କା ତିଆରି କରିକିରି ସେମାନେ ରୋହିତ ଆଉ ବରୁଣ ପନୁଆ ମିଶିକିରି ଫେକ୍ ନୋଟ୍ସ ବଜାରରେ ଦେଉଥିଲେ। ଆଉ ସେ ସଂକ୍ରାନ୍ତରେ ଗୋଟେ ଲ୍ୟାପଟପ୍ ଆଉ ପ୍ରିଣ୍ଟର, ଇଙ୍କ ଆଉ ପେପର ସିଜ୍ ହେଇଛି। ଆଉ 274ଟା ଫେକ୍ ନୋଟ୍ସ 500 ଟଙ୍କା ସିଜ୍ ହେଇଛି। ଆଉ ଗୋଟେ କେସ୍ ହେଇଛି, 106 ନମ୍ବର କେସ୍ ପାଟଣାଗଡ଼ ଏ ସଂକ୍ରାନ୍ତରେ, 467, 68, 468, 471, 489 A, B, C and 120 B। ଆଉ ଦୁଇ ଆକ୍ୟୁଜ୍ଡ ବରୁଣ ପନୁଆ ଏବଂ ରୋହିତ ବସ୍ତିଆ ଆରେଷ୍ଟ ହେଇଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ ହେବେ।